ଆହୁରି ଭୟଙ୍କର ବାତ୍ୟା। ନିମିଷକେ କରିଦେଲା ସବୁ କିଛି ଛାରଖାର। ଉଜାଡ଼ି ଦେଲା ସଂସାର, ଭାଙ୍ଗିଦେଲା ଘରଦ୍ୱାର। ହଠାତ୍ ମାଡ଼ି ଆସିଲା ପାଣି, ବୁଡ଼ିଗଲା ରାସ୍ତା। ଏହା ଦେଖି ଲୋକେ ହେଲେ ଛାନିଆ। ତାଣ୍ଡବ ରଚିଲା ବାତ୍ୟା। ମହାବାତ୍ୟାଠୁ ବି ଆହୁରି ଭୟଙ୍କର ଥିଲା ତାର ରୂପ। ସୁ ସୁ ଗର୍ଜନରେ କମ୍ପିଲା ପୁରା କ୍ୟାରିବିଆନ ଦେଶ। ଏହି ଶବ୍ଦକୁ ଟିକିଏ ଭଲ କରି ଶୁଣନ୍ତୁ। ସୁ ସୁ ହୋଇ ଗର୍ଜୁଛି ଆଉ ଢୁ ଢୁ ହୋଇ ଢାଳୁଛି ବର୍ଷା। ଆଉ ସେପଟେ ବୋଝ ଉପରେ ସାଜିଛି ନଳିତା ବିଡ଼ା। ବାତ୍ୟା ସାଙ୍ଗକୁ ଲୋକଙ୍କ ଉପରେ ଦାଉ ସାଜିଛି ବନ୍ୟା। ଏହା 90 ବର୍ଷ ଭିତରେ ସବୁଠାରୁ ଭୟଙ୍କର ବାତ୍ୟା। ପ୍ରଥମେ ଜମାଇକାରେ କ୍ଷତି କଲା, ତାପରେ କ୍ୟୁବାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। କୁହାଯାଉଛି, ଏହା 1999 ମସିହା ବାତ୍ୟା ଏବଂ 2005ର କାଟ୍ରିନା ହରିକେନ୍ ବାତ୍ୟାଠାରୁ ବି ଆହୁରି ପ୍ରଳୟଙ୍କରୀ ବାତ୍ୟା। ଘଣ୍ଟା ପ୍ରତି ପବନର ବେଗ 300 କିଲୋମିଟର ଥିଲା, ଯାହାଫଳରେ ସେଣ୍ଟ ଏଲିଜାବେଥ ପୁରା ଛାରଖାର ହୋଇଯାଇଛି। ତେବେ ନିକଟରେ ଓଡ଼ିଶା ଓ ଆନ୍ଧ୍ରରେ ବାତ୍ୟା ମୋନ୍ଥା ବିଶେଷ କ୍ଷୟକ୍ଷତି ଘଟାଇ ନଥିଲେ ବି ସେପଟେ ସମାନ ଦିନରେ କ୍ୟାରିବିଆନ ଦେଶ ଜମାଇକାକୁ ଛାରଖାର କରିଦେଇଛି ପ୍ରଚଣ୍ଡ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଘଣ୍ଟାକୁ 300 କିଲୋମିଟର ବେଗରେ ପବନ, ସମୁଦ୍ରରେ 10 ଫୁଟ ଜୁଆର ଆଉ ମୂଷଳ ଧାରାର ବର୍ଷା, ବିଭିନ୍ନ ନଦୀରେ ଆସିଯାଇଥିଲା ବନ୍ୟା, ଯାହାଫଳରେ ପ୍ରକୃତିର ଆଁ ଭିତରେ ଫସି ରହିଛି ପୁରା ଜମାଇକା। ଘଣ୍ଟା ଭିତରେ ସବୁ କିଛି ଚୁରମାର କରିଥିଲା ମେଲିସା ନାମକ ଏହି ଅଶୁଭ ବାତ୍ୟା। ଅଶାନ୍ତ ସମୁଦ୍ର ସାଙ୍ଗକୁ ଭୟଙ୍କର ଶବ୍ଦ, ଅସମ୍ଭାଳ ସ୍ଥିତି। ସୁ ସୁ ଗର୍ଜୁଥିବା ଶକ୍ତିଶାଳୀ ପବନ ଆଗରେ ଅସହାୟ ହୋଇପଡ଼ିଛି ଜନଜୀବନ। ଘରଦ୍ୱାର ଓ ଗଛପତ୍ର ସବୁକିଛି କ୍ଷଣିକ ମଧ୍ୟରେ ହୋଇଗଲା ଛାରଖାର। କ୍ୟାରିବିଆନ ସାଗରରେ ସୃଷ୍ଟ ପ୍ରଚଣ୍ଡ ଶକ୍ତିଶାଳୀ ମହାବାତ୍ୟା ମେଲିସା କ୍ୟାରିବିଆନ ଦେଶ ଜମାଇକାରେ ରଚିଛି ମହାତାଣ୍ଡବ। ମଙ୍ଗଳବାର ଭୋରୁ ଭୋରୁ ମେଲିସା କ୍ୟୁବାରେ ଲ୍ୟାଣ୍ଡଫଲ୍ ପରେ ଜମାଇକାରେ ପ୍ରାୟ ଏକ ଘଣ୍ଟା ଧରି ରଚିଥିଲା ମହାପ୍ରଳୟ, ଯେଉଁଥିରେ ଛାରଖାର ହୋଇଯାଇଛି ଜମାଇକାର ବହୁ ଅଞ୍ଚଳ। ଘଣ୍ଟା ପ୍ରତି 300 କିଲୋମିଟର ବେଗ ପବନ ଆଗରେ ଯେମିତି ହାର ମାନିଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବାରୁ ଉପକୂଳ ଅଞ୍ଚଳରେ ଦେଖାଦେଇଥିଲା ଭୟଙ୍କର ବନ୍ୟା ସ୍ଥିତି। ଆଉ ସେପଟେ ମେଲିସା ପ୍ରଭାବରେ ହୋଇଥିଲା ମୂଷଳ ଧାରାରେ ବର୍ଷା। ତେଣୁ ଏକାବେଳେକେ ବାତ୍ୟା ଓ ବନ୍ୟା ଭଳି ଦୁଇଟି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଦୋହଲି ଯାଇଛି ଜମାଇକା। ଏହି ମେଲିସା ବାତ୍ୟା ଜମାଇକା ସମେତ କ୍ୟୁବା, ହାଇତି ଓ ଡୋମିନିକାନ ରିପବ୍ଲିକ ଭଳି ଦେଶକୁ ପ୍ରଭାବିତ କରିଛି। ତେବେ ଜମାଇକାରେ କ୍ଷୟକ୍ଷତିର ପରିମାଣ ସବୁଠାରୁ ଅଧିକ। ବାତ୍ୟାରେ ପ୍ରକୃତ କ୍ଷୟକ୍ଷତିର ପରିମାଣ କେତେ, ତାହା ଏପର୍ଯ୍ୟନ୍ତ ଆକଳନ ହୋଇନି। ଆକାଶ ମାର୍ଗରେ ବିମାନ ଚଳାଚଳ ସମ୍ଭବ ହେଲେ ଲୋକଙ୍କୁ ସହାୟତା ଯୋଗାଇ ଦେବ ଜାତିସଂଘ ଟିମ୍। ମହାପ୍ରଳୟଙ୍କାରୀ ବାତ୍ୟାରେ ମୃତାହତଙ୍କ ସଂଖ୍ୟା ଅଧିକ ହେବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।